ରାମ। ପବିତ୍ର ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଉତ୍ସବ କେମିତି କ'ଣ ଆଜି ପାଳନ କରୁଛନ୍ତି?
ଆଜି ଭଗବାନ ରାମଙ୍କର ପ୍ରତିଷ୍ଠା ଦିବସ ଆଜି ଅଯୋଧ୍ୟାରେ ଧୁମଧାମରେ ପାଳନ ହେଉଛି। ଦୀର୍ଘ 500 ବର୍ଷର ପ୍ରତୀକ୍ଷାରେ ଆଜି ଆମେ ଗୋଟେ ଶୁଭ ମୁହୂର୍ତ୍ତରେ ପହଞ୍ଚିଛେ। ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି କି ବେଲଗୁଣ୍ଠା ନାହିଁ, ବେଲଗୁଣ୍ଠା ଆଖପାଖ ଅଞ୍ଚଳର ପୁରପଲ୍ଲୀରେ ସବୁଠି ଭଗବାନ ରାମଙ୍କର ଜୟଧ୍ୱନି ଚାଲିଛି। ସମସ୍ତେ ରାମଙ୍କର ଉତ୍ସବରେ ସମସ୍ତେ ଯୋଗ ଦେଇଛୁ। ଆମେ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛୁ କି ଆମ ଜୀବନରେ ଆମକୁ ଏତେ ସୁନ୍ଦର ଗୋଟେ ଉତ୍ସବରେ ଯୋଗ ଦେବାକୁ ସୌଭାଗ୍ୟ ମିଳିଲା। ଭଗବାନ ରାମଙ୍କର କୃପା ସମସ୍ତଙ୍କ ଉପରେ ବର୍ଷା ହଉ। ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ବେଲଗୁଣ୍ଠା ମନ୍ଦିର ମାଳିନୀ ବେଲଗୁଣ୍ଠା ଶ୍ରୀ ରଘୁନାଥ ମନ୍ଦିରଠାରେ ପ୍ରବଳ ଭିଡ଼ ରହିଛି ଭକ୍ତଙ୍କ। ଆଉ ଜଣେ ଭକ୍ତଙ୍କୁ ବୁଝିବା କେମିତି କ'ଣ ଆଜି ରହିଛି, କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ଆମର ତ ଭଗବାନଙ୍କ ଉପରେ ସମସ୍ତଙ୍କର ସମସ୍ତେ କିଛି ଜାଣିଛନ୍ତି। ଆଉ ଯେଉଁ ପ୍ରକାର ଆମର ନଗର ସଂକୀର୍ତ୍ତନ ପରିକ୍ରମା ହେଲା, ନଗର ପରିକ୍ରମା ହେଲା ଭଗବାନଙ୍କର, ସମସ୍ତେ ଉତ୍ସାହିତ। ସବୁ ଭକ୍ତମାନଙ୍କର ଭଗବାନ ଭରିପୂର୍ଣ୍ଣ କରିଦେଇଛନ୍ତି, ଭକ୍ତି ପ୍ରଦାନ କରିଛନ୍ତି। ଶଙ୍ଖ ଧ୍ୱନିରେ, ବାଜା ମୃଦଙ୍ଗ, ନାମ ସଂକୀର୍ତ୍ତନ, ଭଜନ ସମାରୋହରେ ଆମର ଭଗବାନଙ୍କ ନଗର ପରିକ୍ରମା ବହୁତ ଆନନ୍ଦରେ ହେଲା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବର୍ତ୍ତମାନ ଆମ ପାଖରେ ପହଞ୍ଚାଇଛନ୍ତି ବେଲଗୁଣ୍ଠା ନଗରପାଳ ଶ୍ରୀ ଫିରୋଜ କୁମାର ସେଠୀ ମହୋଦୟଙ୍କୁ ଟିକେ ବୁଝିବା କେମିତି କ'ଣ ଆଜି ରହିଛି କାର୍ଯ୍ୟକ୍ରମ, ସେ ବିଷୟରେ କହିବେ।
ଜୟ ଶ୍ରୀରାମ। ଆଜି ରାମ ମନ୍ଦିରଙ୍କର ପ୍ରତିଷ୍ଠା ଦିବସରେ ଆଜି ବହୁତ ଆମର ବେଲଗୁଣ୍ଠା ଉତ୍ସାହ। ବେଲଗୁଣ୍ଠାରେ ସବୁ ସାହି ପରିଭ୍ରମଣ କରୁଛୁ। ଦିବ୍ୟ ଜୀବନ ସଂଘ ଆଜି ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ମାନେ ସବୁ ସାହି ବୁଲି ବୁଲି ସମସ୍ତଙ୍କର ଆଜି ଆମର ଘର ପ୍ରତି ଯେଉଁ କୁମ୍ଭ ନଡ଼ିଆ ସବୁ ବାଡ଼ିକିରି ଆମକୁ ବହୁତ ଦୀପ ବାଡ଼ିକିରି ବହୁତ ଖୁସି ଲାଗୁଛି। ଆମ ଗାଁ କେମିତି ଉନ୍ନତି ହେଉ ଆଗକୁ, ମୁଁ ବହୁତ ଏତିକି ଧନ୍ୟବାଦ।
ଜୟ ଶ୍ରୀରାମ। ବର୍ତ୍ତମାନ
मर्यादा पुरुषोत्तम श्री रामचंद्र भगवान की, जानकी मैया की, लखन भैया की, शत्रुघ्न लाला की, लखन लाला की, आंजनेय स्वामी की। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କୃପାରୁ ଆଜି ଅଯୋଧ୍ୟାରେ ଏଇଭଳି ଯେଉଁ ଭବ୍ୟ ପରିବେଶ ସୃଷ୍ଟି ହେଇଛି, ରାମଙ୍କର ଯେଉଁ ଏଇ ଜନ୍ମଦିବସ ପାଳନ ଅବସରରେ ଆଜି ଯେଉଁ ଗୃହ ପ୍ରବେଶ ଅଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର, ସେଇଭଳି ଅଯୋଧ୍ୟା ନଗରୀ ଠାରୁ ସାରା ଭାରତର କୋଣ ଅନୁକୋଣରେ ଆଜି ରାମ ନାମରେ ଗୁଞ୍ଜରିତ ହେଉଛି। ଆଜି ମଧ୍ୟ ଆମ ବେଲଗୁଣ୍ଠାରେ ସବୁ ରାମ ନାମ ଗୁଞ୍ଜରଣ ହେଇ ସମସ୍ତ ବୃଦ୍ଧ ବାଳୁତ ବୃଦ୍ଧ ସମସ୍ତେ ଜନତା ଆଜି ରାମ ନାମରେ ଜୟଧ୍ୱନିରେ କମ୍ପି ଉଠୁଛି। ଆଜି ସାରା ବେଲଗୁଣ୍ଠା ରାମ ନାମ ଧ୍ୱନିରେ ମୁଖରିତ ହେଉଛି। ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କ ମନରେ ଆହ୍ଲାଦ ଆସିଛି। ସମସ୍ତେ ସେଇ ରାମଲାଲାଙ୍କର ଦର୍ଶନ କରିବା ପାଇଁ ଅଯୋଧ୍ୟା ଯିବେ। ଆଜି ଅଯୋଧ୍ୟାର ଯେଉଁ ମହାପ୍ରଭୁଙ୍କର ଯେଉଁଭଳି ଭବ୍ୟ ପୂଜା ଚାଲିଛି, ସେଇ ପୂଜାରେ ସମସ୍ତେ ସହଯୋଗୀ ହୁଅନ୍ତୁ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଏଇ ମର୍ଯ୍ୟାଦା ସମସ୍ତଙ୍କ ଭିତରେ ଆଜି ଦେଶ ବିଦେଶ ସବୁଠି ଆଜି ରାମ ରାମ ରାମମୟ ହେଇଛି। ସିଆ ରାମମୟ ଜଗଜାନି କରହୁ ପ୍ରଣାମ ଜୋରି ଯୁଗ ପାଣି। ଏଇଭଳି ସମସ୍ତଙ୍କ ଭିତରେ ଅନ୍ତରରେ ସେଇ ରାମ ବିରାଜମାନ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ରାମଧାମକୁ ସମସ୍ତେ ପ୍ରାପ୍ତ ହୁଅନ୍ତୁ। ଆଜିର ଏଇ ବେଲଗୁଣ୍ଠା ସହର ମଧ୍ୟ ଆଜି ସେଇଭଳି ଲୋକାରଣ୍ୟ ହେଇଛି। ସମସ୍ତେ ରାମ ଧାମ ରାମ ନାମ ଧୁନରେ ସମସ୍ତେ ନାମିତ ହୋଇ ସମସ୍ତେ ନାମ ସଂକୀର୍ତ୍ତନରେ ଭାଗ ନେଇ ରାମ ନାମ ଗାନ କରି କରି ଆଜି ସମସ୍ତ ବେଲଗୁଣ୍ଠା ପୁରବାସୀ ନଗର ପରିକ୍ରମା କରି ରାମଙ୍କର ସେ ମଧୁର ନାମକୁ ଗାନ କରିଥିଲେ। ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ପହଞ୍ଚନ୍ତି ବେଲଗୁଣ୍ଠା ବଣିକ ସଂଘର ପୂର୍ବତନ ସେକ୍ରେଟାରୀ ଯେ କୈଳାସ ମହାପାତ୍ର। ସେ ଆଜି କହିବେ, କିଛି କହିବେ ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ।
ଜୟ ଶ୍ରୀରାମ। ଆମର ଏ ଯେଉଁ ରାମଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି, ଏହା ଆମ ଅଯୋଧ୍ୟା ଦିଲ୍ଲୀଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ଚାଲିଛି ଏବଂ ଚାରିଆଡ଼େ ରାମମୟ ହୋଇଛି। ଆଜି ପୁରପଲ୍ଲୀରେ ସମସ୍ତେ ଘରେ ଘରେ ଦୀପ ଜାଳି କୁମ୍ଭବାଡ଼ି ଆଜି ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ସମସ୍ତଙ୍କ ମଧ୍ୟରେ ଭାବ ବିନିମୟ କରୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ଭାବ ବିନିମୟ ଆଦାନ ପ୍ରଦାନ କରୁଛନ୍ତି। ଭଗବାନ ଶ୍ରୀରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ଆଜି ମୁଁ କହିବି, ଆଜିର ଜନ୍ମଦିନରେ ଲୋକ ଯେଉଁ ଆନନ୍ଦ ଉଲ୍ଲାସରେ ଦିଲ୍ଲୀଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଆଜି ରାମଙ୍କର ଏ ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ଗୃହ ପ୍ରବେଶ ଉତ୍ସବ, ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆନନ୍ଦିତ ଅଛନ୍ତି। ଏଥିପାଇଁ ଭଗବାନ ଶ୍ରୀରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା କରୁଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବର୍ତ୍ତମାନ ସମଗ୍ର ବିଶ୍ୱରେ ଚାଲିଛି ରାମ ନାମର ଧ୍ୱନି। ବର୍ତ୍ତମାନ ଦେଖୁଛନ୍ତି ବେଲଗୁଣ୍ଠା ପରିସର, ମନ୍ଦିର ପରିସର କେମିତି ରହିଛି ଜନଗହଳି। ଆଜି ରାମ ପ୍ରତିଷ୍ଠା